ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଆଗାମୀ ଦଶମଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ପୂର୍ବରୁ ଆରମ୍ଭ କରିଥିବା ଗୋଟିଏ ଭିଡ଼ିଓ ସିରିଜ୍ ପରୀକ୍ଷା ସାଥି ଭିଡ଼ିଓ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ କରିବା। ଆଜିର ଏ ଭିଡ଼ିଓରେ ଆମେମାନେ ଦଶମଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଉପରେ 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଡିସ୍କସ୍ କରିବା। ଯେଉଁ 50ଟି ପ୍ରଶ୍ନ 50ଟି ପ୍ରଶ୍ନ ନୁହେଁ, 50ଟି ଟାଇପ୍ର ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ାକୁ ଯଦି ଆମେ କରିଦେଉଛନ୍ତି ତାହେଲେ ପରୀକ୍ଷାରେ 95% ଚାନ୍ସେସ୍ ରହୁଛି ଯେ ଆମେ ଏ ଟପିକ୍ରୁ ଯେତେ କଷ୍ଟ ଗଣିତ ଦେଲେ ବି ତାକୁ ଆଟେମ୍ପ୍ଟ କରିପାରିବା। ଓକେ, ତ ସେ ଭିତରେ ଆମେ ପୂର୍ବରୁ 4ଟି ଭିଡ଼ିଓରେ 40ଟି କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଛନ୍ତି। ଆଜି ଆଉ 10ଟି କ୍ୱେଶ୍ଚିନ୍ ଡିସ୍କସ୍ କରିକି ଏ ଟପିକ୍କୁ କ୍ଲୋଜ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ତ 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, 41 ନମ୍ବର କ୍ୱେଶ୍ଚିନ୍ ସେ କହିଛି ଗୋଟେ ଏପିର ପଞ୍ଚମ ଏବଂ ତୃତୀୟ ପଦର ଅନୁପାତ 2/5 ହେଲେ ଏହାର 15ତମ ଏବଂ ସପ୍ତମ ପଦର ଅନୁପାତ କେତେ ହେବ? ଓକେ, ନିହାତି ଭାବରେ ଯେତେବେଳେ ସେ ଦେଲା ପଞ୍ଚମ ପଦ, ତ ଆମେ ଲେଖିପାରିବା ଏ ପ୍ଲସ୍ 4 ଡି, ଏବଂ ଯେତେବେଳେ ସେ ଦେଲା ତୃତୀୟ ପଦ ଆମେ ଲେଖିପାରିବା ଏ ପ୍ଲସ୍ 2 ଡି। ଏମାନଙ୍କର ଅନୁପାତ ହେଉଛି 2/5, ଯାହାଫଳରେ ଆମେ ବଜ୍ର ଗୁଣନ କରିନେବା। ବଜ୍ର ଗୁଣନ କରିକି ଏ ଆଉ ଡି ଭିତରେ ଗୋଟେ ଭ୍ୟାଲ୍ୟୁ ଆଣିବା, ଏ ଆଉ ଡି ଭିତରେ ଗୋଟେ ସମ୍ପର୍କ ଆଣିବା, ଯେଉଁ ସମ୍ପର୍କ ଗୁଡ଼ାକୁ ନେଇକି ଆମେ ସେକେଣ୍ଡ ଅନୁପାତରେ ପୁଟ୍ କରିବା। ତ ଏଇଟା ହେଇଯିବ 5 ଏ ପ୍ଲସ୍ 5କୁ 20 ଡି, ଏପଟେ 2 ଏ ପ୍ଲସ୍ 4 ଡି, ନାଇଁ କି? ତ ସେ ବିଶେଷରେ ବର୍ତ୍ତମାନ କ'ଣ ବନିବ? ଯେତେବେଳେ ଏ ଦୁଇଟାକୁ ଏପଟେ ଆଣିନେବା, 5 ଏରୁ 2 ଏ ଗଲେ 3 ଏ ପ୍ଲସ୍ 20 ଡିରୁ 4 ଡି ଗଲେ 16 ଡି। ଏଇଟା ଆମର ଗୋଟେ ସମ୍ପର୍କ ଯେଉଁଟାକୁ ଆମେ ମନେ ରଖିବା, 3 ଏ ପ୍ଲସ୍ 16 D is equals to 0। Okay, ତାପରେ ଦେଖିବା ବର୍ତ୍ତମାନ ସେ ପଚାରିଛି 15ତମ ପଦ ଆଉ ସପ୍ତମ ପଦ। 15ତମ ପଦ ଅର୍ଥ କ'ଣ? ଏ ପ୍ଲସ୍ 14 ଡି। ସପ୍ତମ ପଦ ଅର୍ଥ କ'ଣ? ଏ ପ୍ଲସ୍ 6 ଡି। ତ ଆମ ପାଖରେ ସମ୍ପର୍କଟି କ'ଣ ଅଛି? 3 ଏ ପ୍ଲସ୍ 16 D is equals to 0, 3 A plus 16 D equal to 0। ତାକୁ ଆମେ 3 ଏ ପ୍ଲସ୍ 16 ଡିରେ କନଭର୍ଟ କରିବା। ତ ସେଥିପାଇଁ ଆମେ କ'ଣ କରିବା? ଉପରୁ ତଳେ 3 ଲେଖେ ଗୁଣ ନେବା। ତ 3 ଲେଖେ ଗୁଣ ନେବା ଦ୍ୱାରା ଇଏ କ'ଣ ହେଇଯିବ? 3 ଏ ପ୍ଲସ୍ 14 ତିରିକି 42 ଡି, 3 ଏ ପ୍ଲସ୍ 14 ତିରିକି 42 ଡି, ନାଇଁ କି? ଏଇଟା କ'ଣ ହେଇଯିବ? 3 ଏ ପ୍ଲସ୍ 6 ତିରିକି 18 ଡି। ତାକୁ ଆମେ କ'ଣ ଲେଖିପାରିବା? 3 ଏ ପ୍ଲସ୍ 42 ଡିଟାକୁ 16 ଡି ପ୍ଲସ୍ 26 ଡି ଲେଖି ହେବ, ନାଇଁ କି? ବାଇ 3 ଏ 18 ଡିଟାକୁ 16 ଡି ପ୍ଲସ୍ 2 ଡି ଲେଖି ହେବ, 16 ଡି ପ୍ଲସ୍ 2 ଡି। ଓକେ, ତାପରେ କ'ଣ କରିବା? ବର୍ତ୍ତମାନ ଏ ପାର୍ଟଟା 0, ଏ ପାର୍ଟଟା ବି 0, ତ ବଞ୍ଚିଲେ କେତେ? 26 ଡି ବାଇ 2 ଡି, ନାଇଁ କି? ତ ବିଶେଷରେ ଆମେ ଯେତେବେଳେ ଡିଟାକୁ କଟ୍ କରିଦେବା, 2କୁ 26ରେ କଟ୍ କରିଦେବା, ତ ଆମର ଆସିବ 13:1। ତ ଏ ପ୍ରକାର ଭାବରେ ଆର ଆନ୍ସର୍ ଆସିଯିବ 13:1, ଯେଉଁଟା ଅପସନ୍ରେ ନାହିଁ, କିନ୍ତୁ ଏ କ୍ୱେଶ୍ଚିନ୍ଟାକୁ ଏ ପ୍ରକାର ହିଁ ଡିଲ୍ କରାଯିବ। ଓକେ, ତାପରେ ଦେଖିବା ପରୀକ୍ଷାରେ ଏ ଟାଇପ୍ର ବାରମ୍ବାର ଅପସନ୍ ଗୁଡ଼ାକ ଭୁଲ ଆସିବନି, କାହିଁକିନା ଏ ସବୁ କ୍ୱେଶ୍ଚିନ୍ ବିଭିନ୍ନ ପ୍ରକାର ଟେଷ୍ଟ ପେପରରୁ ନିଆଯାଇଛି, ଆଉ ଟେଷ୍ଟ ପେପରରେ କିଛିଟା ଜାଗାରେ ପ୍ରିଣ୍ଟିଂ ମିଷ୍ଟେକ୍ ସେମାନେ କରିଦିଅନ୍ତି, ଯାହା ଯୋଗୁଁ ଆନ୍ସର୍ ଗୁଡ଼ାକ ପ୍ରାୟ ଟାଇମ୍ ଠିକ୍ ଆସିନଥାଏ। ମୁଁ ଗୋଟେ ମେଣ୍ଟାଲିଟି ସହିତ ସେ କ୍ୱେଶ୍ଚିନ୍ଟାକୁ ଉଠେଇଥାଏ ଯେ ଏ କ୍ୱେଶ୍ଚିନ୍ର ଟାଇପ୍ର କ୍ୱେଶ୍ଚିନ୍ ଆସିବ, କିନ୍ତୁ ସେ କ୍ୱେଶ୍ଚିନ୍ର ଅପସନ୍ଟି ହିଁ ଭୁଲ ଦେଇଦେଇଥାଉଛି। ତ ସେଇଥିପାଇଁ ଏସବୁ ଜିନିଷକୁ ଟିକେ ଇଗ୍ନୋର କରିବେ। ତାରପର ନମ୍ବର, ଗୋଟେ ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ରାଶିମାନଙ୍କର ସମଷ୍ଟି ଏସ୍ ଏନ୍, ପ୍ରତ୍ୟେକ ରାଶିରୁ ଏକ ବିୟୋଗ କଲେ ଉତ୍ପନ୍ନ ସମାନ୍ତର ପ୍ରଗତିର ରାଶିମାନଙ୍କର ସମଷ୍ଟି କେତେ ହେବ? ନିହାତି ଭାବରେ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଯେ ଯଦି ଏନ୍ ସଂଖ୍ୟକ ରାଶି ଥିଲେ ଏବଂ ସେମାନଙ୍କର ସମଷ୍ଟି ଏସ୍ ଏନ୍ ଥିଲା, ଆଉ ପ୍ରତ୍ୟେକ ରାଶିରୁ ଆମେ ଏକ ଲେଖେ ବିୟୋଗ କଲେ ମିନ୍ସ କ'ଣ କଲେ? ଏନ୍ ବିୟୋଗ କଲେ, ତାର ଆନ୍ସର ହେଇଯିବ S N minus N. Okay, ତା ଆନ୍ସର କେତେ ହେଇଯିବ? S N minus N, S N minus one ନାହିଁ, ଏସ୍ ଏନ୍ ମାଇନସ୍ ଏନ୍, କାହିଁକିନା ପ୍ରତିଟି ପଦରୁ ଏକ ଲେଖେ ଫେଡ଼ା ହେଇଛି ଆଉ ଏନ୍ ଥର ଏକ ଲେଖେ ଫେଡ଼ା ହେଇଛି, ତ ଏନ୍ ହେବ। ଓକେ, ତାପରେ ଦେଖିବା 43 number question, root x, root 3 x, root 5 x, ଏପିର 37ତମ ପଦ କେତେ? ତ ଏଠୁ ପ୍ରାୟ ଟାଇପ୍ର ଗଣିତ ଗୁଡ଼ାକ ସରିଗଲା। ବର୍ତ୍ତମାନ ଆମେ କିଛିଟା ଏକ୍ସଟ୍ରା ଗଣିତ କରୁଛନ୍ତି ଯେଉଁ ଯାକ ପରୀକ୍ଷା ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ହେଇପାରିବ। ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଯେ root x, root 3 x, root 5 x। ତ ଏଠି ଏଟା କିଏ ନା ରୁଟ୍ ଏକ୍ସ, ଡିଟା କିଏ ନା 3 ରୁଟ୍ ଏକ୍ସରୁ ଯେତେବେଳେ ଆମେ ରୁଟ୍ ଏକ୍ସକୁ ଫେଡ଼ିବା ତାହେଲେ ଆମେ ପାଇବା 2 ରୁଟ୍ ଏକ୍ସ। ତ ଡିଟା ହେଇଯିବ ଆମର 2 ରୁଟ୍ ଏକ୍ସ। ଡିଟା କେତେ ହେଇଯିବ? 2 root X। ସେ କ'ଣ କହିଛି? 37ତମ ପଦ, ତା ମିନ୍ସ ଏ ପ୍ଲସ୍ 36 ଡି, ଏ ପ୍ଲସ୍ 36 ଡି। ଏଟା କେତେ? ରୁଟ୍ ଏକ୍ସ ପ୍ଲସ୍ 36 ଇଣ୍ଟୁ ଡିଟା କେତେ? 2 root X। ଏଟା ହେଇଗଲା ରୁଟ୍ ଏକ୍ସ ପ୍ଲସ୍ 36 ଦୁଣେ 72 ରୁଟ୍ ଏକ୍ସ, ଯେଉଁଟା ହେଇଗଲା 73 ରୁଟ୍ ଏକ୍ସ। ତା ଆନ୍ସର୍ ଆସିବ 73 ରୁଟ୍ ଏକ୍ସ। ଓକେ, ଆନ୍ସର୍ କେତେ ଆସିବ? 73 root X. Okay, ତ ଅପସନ୍ ନମ୍ବର ସି, ଏସବୁ ଜାଗାରେ ରୁଟ୍ ଏକ୍ସ ଥିଲା, ଅପସନ୍ ନମ୍ବର ସି। ତାପରେ ଦେଖିବା 1 ଇଣ୍ଟୁ 2 ବାଇ 3 ଇଣ୍ଟୁ 4 ସ୍କୋୟାର, 3 ଇଣ୍ଟୁ 2ର ସ୍କୋୟାର ବାଇ 4 ଇଣ୍ଟୁ 5ର ସ୍କୋୟାର, 5 ଇଣ୍ଟୁ 2ର କ୍ୟୁବ୍ ବାଇ 5 ଇଣ୍ଟୁ 6ର କ୍ୟୁବ୍, ପରବର୍ତ୍ତୀ ପଦଟି କେତେ ହେବ? ନିହାତି ଭାବରେ ଆମେ ଦେଖିପାରୁଛନ୍ତି ଏଇଟା ସମାନ୍ତର ପ୍ରଗତି ଅଛି କି ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ଏଇଟା ନିହାତି ଗୋଟେ ଅନୁକ୍ରମଟିଏ, ଯେଉଁ ଅନୁକ୍ରମରେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଂଖ୍ୟା ଗୁଡ଼ାକ ରିପିଟ୍ ହେଉଛନ୍ତି। ତ ସେ ବିଶେଷରେ ପ୍ରଥମ ପଦଟାକୁ ଯେତେବେଳେ ଆମେ ଦେଖିବା, 1 ଅଛି, 3 ଅଛି, 5 ଅଛି, ତାପର ନମ୍ବରଟା କେତେ ହେବ? ନିହାତି ଭାବେ 7 ହେବ। ଏଇଟା 2ର ପାୱାର 1 ଅଛି, 2ର ପାୱାର 2 ହେଲା, 2ର ପାୱାର 3 ହେଲା, ତ 2ର ପାୱାର କେତେ ହେଇଯିବ? 4 ହେଇଯିବ। ବାଇ ତଳେ 3 ଥିଲା, 4 ଥିଲା, 5 ଥିଲା, ତାପରେ 6 ହେଇଯିବ। ତାପରେ କ'ଣ ଥିଲା? 4ର ସ୍କୋୟାର ଥିଲା, 5ର ସ୍କୋୟାର ଥିଲା, 6ର ସ୍କୋୟାର ଥିଲା, ନିହାତି ଭାବେ 7ର ସ୍କୋୟାର ହେଇଯିବ। ତ ଏଇ ଯେଉଁ ନମ୍ବରଟା ହେବ ଆମର ଆନ୍ସର, 7 ଇଣ୍ଟୁ 2ର ପାୱାର 4, 6 ଇଣ୍ଟୁ 7ର ସ୍କୋୟାର, ଅପସନ୍ ନମ୍ବର ବି। ତ ବେଳେବେଳେ ଅନୁକ୍ରମ ବି ପଚାରିବେ। ଓକେ, ତାପରେ ଦେଖିବା k is equal to 1 to 15, 2k minus 3ର ମାନ କେତେ? K equal to 1 to 15, 2k minus 3ର value କେତେ? ତ ଏ ଯେଉଁ ସମେସନର ମିନିଂ କ'ଣ? Summation k equal to 1 to 15, 2k minus 3। ତ ପ୍ରଥମେ ଆମେ କ'ଣ ଲେଖିବା ନା 2k minus 3 ଜାଗାରେ 1 ପକାଇବା, ଯାହାଫଳରେ ପ୍ରଥମ ପଦଟି କେତେ ହେଇଯିବ ନା ଏ ହେଇଯିବ। ଯେତେବେଳେ 1 ପକାଇବା କେତେ ହେଇଯିବ? 2 ଇଣ୍ଟୁ 1 ମାଇନସ୍ 3, ତ ମାଇନସ୍ 1। ତାପରେ 2 କେତେ ହେଇଯିବ? ଏଇଟା ଏ ୱାନ୍ଟା, ଏଇଟା ଏ ଟୁଟା। ଏ ଟୁଟା କେତେ ହେବ ଯେତେବେଳେ 2 ପକାଇବା? 2 ଦୁଣେ 4 ମାଇନସ୍ 3, ତ 1। ଏ ଥ୍ରୀଟା କେତେ ହେଇଯିବ? 2 ଇଣ୍ଟୁ 3 ମାଇନସ୍ 3, ତ 2 3 6, 3 ଗଲେ 3। ତ ଏଇଟା ଆମର ଗୋଟେ ଏପି ହେଇଗଲା, ଯେଉଁ ଏପିରେ ଏଟା କେତେ? -1, ଡିଟା କେତେ? 2, ଡିଟା କେତେ? 2, ନାଇଁ କି? ତ -1 ଆଉ 2, -1 ଆଉ 2। ସେ କ'ଣ ପଚାରିଛି? 15ଟି ପଦର ସମଷ୍ଟି ପଚାରିଛି। ତ ଆମେ କ'ଣ କରିବା? ଏସ୍ 15 ବାହାର କରିନେବା। ତ ବହୁତ ହି ସହଜରେ ହେଇଯିବ। 15 ବାଇ 2 into 2a plus 15 minus 1 into d means 14 d, ନାଇଁ କି? ଯାହାଫଳରେ ଏ କ'ଣ ହେଇଯିବ? 15 ବାଇ 2, 2 ଇଣ୍ଟୁ ଏ ମାଇନସ୍ 2 ପ୍ଲସ୍ 14 ଡି ମିନ୍ସ 28। ତ ଏଇଟା ହେଇଗଲା 15 ବାଇ 2 ଇଣ୍ଟୁ 26, କାଟିଦେଲେ 13, 13 ପଞ୍ଚା 65, 5 ରଖିନେଲା 6, 13 କେ 13 6 19। ତ ଆନ୍ସର୍ ହେବ 195, ଅପସନ୍ ନମ୍ବର ବି, ନାଇଁ କି? ତାପରେ ଦେଖିବା 1 by x plus 2, 1 by x plus 3, 1 by x plus 5 ଏପିରେ ରହିଲେ ଏକ୍ସର ମାନ କେତେ? ଆମେ ଜାଣିଛନ୍ତି ଏପିରେ ରହିବେ ମିନ୍ସ କ'ଣ ହେବ ନା ତାଙ୍କର ପରପଦରୁ ପୂର୍ବ ପଦର ଡିଫରେନ୍ସଟା ସବୁବେଳେ ସମାନ ଆସିବ। ନା 1 by x plus 3 minus 1 by x plus 2 equals to 1 by x plus 5 minus 1 by x plus 3। ତ ସେ ଭିତରେ x plus 3 into x plus 2 ଉପରକୁ ଗଲା x plus 2 minus x minus 3, ଏପଟେ ହେଇଯିବ x plus 5 into x plus 3, ଏଇଟା ହେଇଗଲା x plus 3 minus x minus 5। ତ ଏଇଟା କଟିଗଲେ ତ ଇଏ ହେଇଯିବ minus 1 into x plus 3 into x plus 2, ଇଏ ହେଇଯିବ minus 2 into x plus 3 into x plus 5। Okay, ତ ଏଇଟା ମାଇନସ୍କୁ ମାଇନସ୍ କାଟିଦିଅ, ଯାହାଫଳରେ ଇଏ ବନିଗଲା x plus 3 into x plus 5 is equals to 2 into x plus 3 into x plus 2। ଆକୁ ଆଉ ଆଗକୁ ଦ୍ୱିଘାତୀ ସମୀକରଣ କନଭର୍ଟ କରିକି ଆମେ ଏହାର ଭ୍ୟାଲ୍ୟୁ ଆଣିପାରିବା, କିନ୍ତୁ ଆମେ ଏଇଠୁ ଅପସନ୍ ଆନାଲିସିସ୍ କରିନେବା। ତ ଯଦି ଏକ୍ସର ଭ୍ୟାଲ୍ୟୁ 5 ହେବ, କ'ଣ ଉଭୟ ପଟେ ସମାନ ହେଉଛି କି? 5 3 8, 5 5 10, ତ 80 ଏପଟେ ହେଉଛି, ସେପଟେ କେତେ ହେଉଛି? 5 3 8, 5 2 7, 8 7 56 ଦୁଣେ। ତ ଏଠି 5ଟା ଅପସନ୍ ବନୁ ନାହିଁ। ତାପରେ ଦେଖିବା ଅପସନ୍ ସେକେଣ୍ଡଟା ଅଛି 3। ତ 3କୁ ଯେତେବେଳେ ଚେକ୍ କରିବା, 3 3 6, 3 5 8, 6 48। ଏପଟେ କ'ଣ ହେଉଛି? 3 3 6, 3 2 5, 6 5 30 ଦୁଣେ 60। ତ ଏଇଟା ବି ହେଉନାହିଁ। ତାପରେ ଦେଖିବା ଅପସନ୍ ନମ୍ବର 1 ଯଦି ନେବା, 3 1 4, 5 1 6, 24। ଏଇଟା କ'ଣ ହେଉଛି? 3 1 4, 2 1 3, 12 ଦୁଣେ 24। ତ ଏଇଟା ହେଉଛି ତ ଅପସନ୍ ନମ୍ବର ସି। ତ ସି ହେବ କରେକ୍ଟ ଆନ୍ସର୍ 46 ନମ୍ବର। ଓକେ, ତାପରେ ଯିବା S20 is equal to S40 ହେଲେ ଏସ୍ 60ର ମାନ କେତେ? S20 is equal to S40 ହେଲେ ଏସ୍ 60ର ମାନ କେତେ? ନିହାତି ଭାବେ ଆମେ ଏଟାକୁ କରିବା ଯେ S20 is equal to S40, ତ 20 ବାଇ 2 ଇଣ୍ଟୁ 2 ଏ ପ୍ଲସ୍ 19 ଡି ଯେତେ, 40 ବାଇ 2 ପ୍ଲସ୍ 2 ଏ ପ୍ଲସ୍ 39 ଡି ସେତେ, ନାଇଁ କି? ତ ଏଠି 2 ଦଶା ଏଠି 2 20, ଏଠି 10 ଦୁଣେ, ଯାହାଫଳରେ ଏଇଟା ହେଇଗଲା 2 ଏ ପ୍ଲସ୍ 19 ଡି। ଏଇଟା ହେଇଗଲା 2 ଦୁଣେ 4 ଏ ପ୍ଲସ୍ ଦୁନିଆ 18, 8 ରଖିନେଲା 1, 2 2 6 1 7 ଡି। ଏଟାକୁ ସେପଟେ ନେଇଗଲେ 4 ଏରୁ 2 ଗଲେ 2, 78ରୁ 19 ଗଲେ 59 ଡି, ନାଇଁ କି? ତ ଏଇଟା ମନେ ରଖିବା, 2 ଏ ପ୍ଲସ୍ 59 D equals to 0। S 60, S 60 କେତେ ଆମର ନା 60 ବାଇ 2 ଇଣ୍ଟୁ 2 ଏ ପ୍ଲସ୍ 59 ଡି, ନାଇଁ କି? ତ ଏଇଟା ଆମେ କେତେ ଆଣିଲେ? 0। ତ ଏଇଟା 0 ହେଲା, ପୁରାଟା 0। ତ ଆନ୍ସର୍ ହେବ 2, ଅପସନ୍ ନମ୍ବର ବି। ତାପରେ ଦେଖିବା ତ 48 ନମ୍ବର, ଯଦି ଏ ବି ସି ଡି ଇ ଏପିରେ ଥାନ୍ତି, ତ ଏଇଠୁ ଆମେ କ'ଣ ପାଇପାରିବା ନା ପ୍ରତିଟି ଟର୍ମ ଭିତରେ ଡିଫରେନ୍ସଟା ସମାନ ଥିବ ନା। ମନେକର ସେ ଡିଫରେନ୍ସଟାକୁ ଆମେ ଏକ୍ସ ବୋଲି ଭାବି ନେବା। ଓକେ, ତାପରେ କ'ଣ କରିବା? ଗୋଟେ ଏକ୍ସପ୍ରେସନ୍ ଦେଇଛି, ସେ ଏକ୍ସପ୍ରେସନଟାକୁ ମୁଁ ଲେଖି ନେଉଛି। ଏ ମାଇନସ୍ 4 ବି ପ୍ଲସ୍ 6 ସି ମାଇନସ୍ 4 ଡି, ମାଇନସ୍ ନାହିଁ, ଏଇଟା ପ୍ଲସ୍ ସି। ତାପରେ ଦେଖିବା ବର୍ତ୍ତମାନ କ'ଣ କରିବାର ଅଛି, ଆର ମୂଲ୍ୟ କେତେ ଫାଇଣ୍ଡ କରିବାକୁ ଅଛି। ଏଇଟା ଆମେ ଗୋଟେ ଟ୍ରିକ୍ ଲଗେଇବା। ଏ ମାଇନସ୍ 4 ବିକୁ ଆମେ ମାଇନସ୍ ବି ମାଇନସ୍ 3 ବି ଲେଖିପାରିବା, ନାଇଁ କି? 6 ସିକୁ ପ୍ଲସ୍ 3 ସି ପ୍ଲସ୍ 3 ସି ଲେଖିପାରିବା, 4 ଡିକୁ ମାଇନସ୍ 3 ଡି ମାଇନସ୍ ଡି ଲେଖିପାରିବା, ନାଇଁ କି? ତାପରେ ପ୍ଲସ୍ ଇକୁ ପ୍ଲସ୍ ଇ ରହିବ। ଏଇଟା ବର୍ତ୍ତମାନ ଏ ମାଇନସ୍ ବିଟା ଏ ମାଇନସ୍ ବି ରହୁ, ମାଇନସ୍ କମନ୍ କାଢ଼ିଦେଲେ ମାଇନସ୍ 3, ଏଇଟା ହେଇଯିବ ବି ମାଇନସ୍ ସି, ପ୍ଲସ୍ 3 କମନ୍ କାଢ଼ିଦେଲେ ଏଇଟା ହେଇଯିବ ସି ମାଇନସ୍ ଡି, ଏଇଠୁ ମାଇନସ୍ କମନ୍ କାଢ଼ିଦେଲେ ଏଇଟା ହେଇଯିବ ଡି ମାଇନସ୍ ସି। ଟିକେ ପୂର୍ବରୁ ଆମେ କଥା ହେଲେ ଏ ପ୍ରତିଟା ଡିଫରେନ୍ସ ଏକ୍ସ ବୋଲି, ତ ସେ ଅନୁସାରେ ଆମେ ଲେଖିଲେ କ'ଣ ହେବ? ଏଇଟା x minus 3 y plus 3 y minus x, ଯାହାଫଳରେ ଏଇଟା ଆନ୍ସର୍ ହେଇଯିବ 0। ଓକେ, ତ ଏ ଟାଇପ୍ର ଗଣିତଟି ଏଇଟା ଗୋଟେ ନୂଆ ଟାଇପ୍ର ଗଣିତ। ତାପରେ ଦେଖିବା 49 ନମ୍ବର ଗଣିତଟି। ଦୁଇଟା ଏପି ଅଛି ଯାହାର ଏନ୍ ତମ ପଦଦ୍ୱୟର ଅନୁପାତ 5 ଏନ୍ ପ୍ଲସ୍ 4 ବାଇ 9 ଏନ୍ ପ୍ଲସ୍ 6 ହେଲେ ତାଙ୍କର ଅଷ୍ଟାଦଶ ପଦଦ୍ୱୟର ଅନୁପାତ କେତେ? ନିହାତି ଭାବେ ଯେତେବେଳେ ଅଷ୍ଟାଦଶ ପଦ ପଚାରିଲା, ଆମେ କ'ଣ କରିବା? ଏନ୍ ଜାଗାରେ 18 ପକେଇ ନେବା। ଆମେ କ'ଣ କରିବା? ଏନ୍ ଜାଗାରେ 18 ପକେଇ ନେବା। ତ ଏଇଟା କେତେ ହେଇଯିବ? 5, ଏନ୍ ଜାଗାରେ 18 ପକେଇଲେ 8 ପଞ୍ଚା 90, 4 94 ବାଇ ଏନ୍ ଜାଗାରେ 18 ପକେଇଲେ 8 ନୂଆ 162, 162 6 168। ତାକୁ କାଟିବା, 2 ଚୌକ 8, 2 ସତା 14 ବାଇ 2 ଅଷ୍ଟା 16, 2 ଚୌକ 8। ତ ଏଟାର ଆନ୍ସର୍ ଆସିବ ଏତିକି। ଓକେ, 47 ବାଇ 84 ଅପସନ୍ରେ ନାହିଁ, କିନ୍ତୁ ଏଇଟା ହିଁ ଆନ୍ସର୍ ହେବ। ଓକେ, ବା 94 ବାଇ 168 ହେବ। ତାପରେ ଦେଖିବା ତ ତାପରେ କ୍ୱେଶ୍ଚିନ୍, ଗୋଟିଏ ଏପି ପାଇଁ S n minus 2 S n minus 1 plus S n minus 2 କେତେ? ତ ଏଇଟା ଆମେ ଏକ୍ସପ୍ରେସନଟାକୁ ଲେଖିନେବା, S n minus 2 S n minus 1 plus S n minus 2। ତ ସେ ଭିତରେ ଆକୁ ଆମେ ଲେଖିପାରିବା S n minus S n minus 1 minus S n minus 1 plus S n minus 2, ନାଇଁ କି? ତ ବର୍ତ୍ତମାନ ଏଇଟା ହେଇଯିବ S n minus S n minus 1 minus ଏଇଟା କ'ଣ ହେଇଯିବ? ଏସ୍ ଏନ୍ ମାଇନସ୍ 1, ଯେହେତୁ ମାଇନସ୍ କମନ୍ ବାହାର କଲା, ମାଇନସ୍ ଏସ୍ ଏନ୍ ମାଇନସ୍ 2, ଯାହାଫଳରେ କ'ଣ ବନିବ ଦେଖ, ଏଇଟାର ସୂତ୍ର ଡାଇରେକ୍ଟ ହେଉଛି ଟି ଏନ୍, ନାଇଁ କି? Minus S n minus 1 minus S n minus 2, ତ ଏଇଟା ବନିଯିବ ଟି ଏନ୍ ମାଇନସ୍ 1। ଓକେ, ତ ଟି ଏନ୍ ରୁ ଟି ଏନ୍ ମାଇନସ୍ 1 ଫେଡ଼ିଲେ ସେ କ'ଣ ହେବ? ନିହାତି ଭାବେ ଗୋଟେ ଏପିର ଟି ଏନ୍ ରୁ ଯଦି ଆମେ ଟି ଏନ୍ ମାଇନସ୍ 1 ଫେଡ଼ୁଛନ୍ତି, କ'ଣ ଆସିବ? ସାଧାରଣ ଅନ୍ତର ଡି ଆସିବ। ତ ଏଇଟା ଆନ୍ସର ହେବ ଡି, ତ ଅପସନ୍ ନମ୍ବର 2। ଓକେ, ତ ଅପସନ୍ ନମ୍ବର 2। ତ ଏ ପ୍ରକାର ଭିତରେ ଆଜି ଆମେ ପୁଣି ଥରେ 10ଟି କ୍ୱେଶ୍ଚିନ୍ କରିକି ପୁରା ସମାନ୍ତର ପ୍ରଗତି ଟପିକଟାକୁ 5ଟି ଭିଡ଼ିଓରେ ସାରିଲେ। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଯଦି ଆଜିର ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ମାଧ୍ୟମରେ ତାକୁ ବୁଝିବାକୁ ଚେଷ୍ଟା କରିବି ଅବା ଗୋଟିଏ ନୂଆ ଭିଡ଼ିଓ ମାଧ୍ୟମରେ ତାକୁ ବୁଝିବାକୁ ଚେଷ୍ଟା କରିବି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।